ଗର୍ଭବତୀ ମହିଳା ପୁଅ ଜନ୍ମ ଦେବେ କି ଝିଅ କେମିତି ଜାଣିବେ? ବିନା ଡାକ୍ତରୀ ପରୀକ୍ଷାରେ ଘରେ ଜାଣିପାରିବେ ଗର୍ଭସ୍ଥ ଶିଶୁର ଲିଙ୍ଗ। ଏହି 6 ଉପାୟରୁ ଜଣାପଡ଼େ ଗର୍ଭରେ ଝିଅ ଅଛି କି ପୁଅ। କୌଣସି ମହିଳା ଗର୍ଭବତୀ ଥିବାବେଳେ ସେ ପୁତ୍ର ସନ୍ତାନ ଜନ୍ମ ଦେବେ କି କନ୍ୟା ସନ୍ତାନ, ତାହା ଜାଣିବାକୁ ସମସ୍ତେ ଆଗ୍ରହୀ ରହିଥାନ୍ତି। ସେହି ଅନୁସାରେ ଘରକୁ ଆସିବାକୁ ଯାଉଥିବା ନୂଆ ଅତିଥିଙ୍କ ସ୍ୱାଗତ କରିବା ପାଇଁ ଯୋଜନା କରିଥାନ୍ତି। କିନ୍ତୁ ଭାରତରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଏକ ଆଇନଗତ ଅପରାଧ ଅଟେ। ତେଣୁ ମହିଳାଙ୍କ ପେଟରେ ପୁଅ ଅଛି କି ଝିଅ ଜାଣିବା ପାଇଁ ସମସ୍ତଙ୍କୁ 9 ମାସ 10 ଦିନ ଯାଏଁ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ଉପାୟ କହିବୁ, ଯାହାଦ୍ୱାରା ବିନା ଡାକ୍ତରୀ ପରୀକ୍ଷାରେ ଗର୍ଭବତୀ ମହିଳାଙ୍କ ପେଟରେ ପୁଅ କି ଝିଅ ଅଛି ଆପଣ ସହଜରେ ଜାଣିଯିବେ। ପ୍ରଥମତଃ, ଆଗକାଳରେ ଧାଈମାନେ ଗର୍ଭବତୀ ମହିଳାଙ୍କ ପେଟର ଆକାର ଦେଖି ଗର୍ଭରେ ପୁଅ କି ଝିଅ ତାହା ଜାଣି ନେଉଥିଲେ। ମହିଳାଙ୍କ ପେଟ ଯଦି ବଡ଼ ଗୋଲ ଆକାର ହୋଇକି ଆଗକୁ ବାହାରିଥାଏ, ତେବେ ଏହା ପୁଅ ଜନ୍ମ ହେବାର ଲକ୍ଷଣ ହୋଇଥାଏ ବୋଲି କୁହାଯାଏ। କିନ୍ତୁ ଯଦି ମହିଳାଙ୍କ ପେଟର ଆକାର ଚଉଡ଼ା ହୋଇ ଯଦି ଗୋଲେଇ ଭଳି ଦେଖାଯାଉଥାଏ, ତେବେ ଏହା ଝିଅ ଜନ୍ମ ହେବାର ଲକ୍ଷଣ ଅଟେ। ଆକାରରୁ ନିଜେ ଜାଣିପାରୁନଥିଲେ ଆପଣ କୌଣସି ଅନୁଭବୀ ଲୋକଙ୍କ ସହାୟତା ନେଇପାରିବେ। ଦ୍ୱିତୀୟରେ, ଗର୍ଭବତୀ ମହିଳାଙ୍କଠାରେ ପ୍ରଥମ 3 ମାସ ପର୍ଯ୍ୟନ୍ତ ଅଧିକ ମୁଡ୍ ସୁଇଙ୍ଗ ଦେଖାଯାଏ, ଅର୍ଥାତ୍ କଥା କଥାରେ ସେମାନେ ଦୁଃଖୀ ହୋଇଯାଉଥିବା ଦେଖିବାକୁ ମିଳେ। ମହିଳାଙ୍କଠାରେ ଏଭଳି ଲକ୍ଷଣ ପରିଲକ୍ଷିତ ହେଉଥିଲେ ମଧ୍ୟ ପୁଅ ଜନ୍ମ ହେବାର ସମ୍ଭାବନା ଅଧିକ ରହିଥାଏ। ଗର୍ଭାବସ୍ଥାରେ ଯଦି ମହିଳାମାନଙ୍କର ମିଜାଜ ପ୍ରାୟତଃ ଭଲ ରହିବା ସହ ସେ ଲୋକଙ୍କ ସହ ମିଳାମିଶା କରିବାକୁ ଅଧିକ ପସନ୍ଦ କରୁଛନ୍ତି, ତେବେ ତାଙ୍କର ଝିଅ ହେବାର ସମ୍ଭାବନା ରହିଥାଏ। ମହିଳା ଯଦି ଗର୍ଭବତୀ ଥିବା ସମୟରେ ଖାଇବାକୁ ବେଶୀ ଇଚ୍ଛା କରନ୍ତି ନାହିଁ ଓ ଖାଇବା ପରେ ଅଧିକାଂଶ ସମୟରେ ବାନ୍ତି ହୋଇଯାଉଥାଏ, ତେବେ ମଧ୍ୟ ଗର୍ଭରେ ପୁଅ ରହିଛି ବୋଲି କୁହାଯାଏ। ସେହିଭଳି ଯଦି ଗର୍ଭବତୀ ଥିବା ସମୟରେ ମହିଳାଙ୍କୁ ମିଠା ଜାତୀୟ ଖାଦ୍ୟ ଖାଇବାକୁ ଅଧିକ ଭଲ ଲାଗୁଥାଏ, ତେବେ ତାଙ୍କର ଝିଅ ହେବାର ସମ୍ଭାବନା ଥାଏ। ଅନ୍ୟପଟେ ଅଧିକ ଚଟପଟା, ରାଗ ଓ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିଲେ ପୁଅ ଜନ୍ମ ହେବାର ଦେଖାଯାଏ। ଗର୍ଭବତୀ ମହିଳାଙ୍କର ଏହିସବୁ ଲକ୍ଷଣକୁ ଧ୍ୟାନରେ ରଖି ତାଙ୍କ ଗର୍ଭରେ ପୁଅ କି ଝିଅ ଅଛି ତାହା ସହଜରେ ଜାଣିହେବ। ଏହା ବ୍ୟତୀତ ମହିଳା ସକାଳର ପ୍ରଥମ ପରିସ୍ରା ନେଇ ସେଥିରେ 1 ଚାମଚ ଖାଇବା ସୋଡ଼ା ପକାଇ ମଧ୍ୟ ଚେକ୍ କରିପାରିବେ। ଯଦି ସେହି ପରିସ୍ରା ଅଧିକ ଫେଣଯୁକ୍ତ ହୋଇଯାଉଥିବ, ତେବେ ଗର୍ଭରେ ଝିଅ ଥିବାର ସମ୍ଭାବନା ବହୁତ ଅଧିକ ରହିଥାଏ। କିନ୍ତୁ ଯଦି ପରିସ୍ରାରେ ଖାଇବା ସୋଡ଼ା ପକାଇବା ପରେ ମଧ୍ୟ ପରିସ୍ରାରେ କିଛି ମଧ୍ୟ ପରିବର୍ତ୍ତନ ନଜର ଆସୁନଥାଏ, ତେବେ ଗର୍ଭରେ ପୁଅ ଅଛି ବୋଲି ଜଣାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।